ଏଇ ଜାଲ ଘେରି ଦେଇଛନ୍ତି ଚାରିଆଡ଼େ। ଯେତିକି ବଡ଼ ମାନେ ଚାଷ କରୁଛନ୍ତି ପରିବା କି ଧାନ ଚାଷ କରୁଛନ୍ତି ସବୁଆଡ଼େ ଧାନ ମାନେ ଏଟା ପୁରେଇ ସାରିଛେ ଡୁଲିର ପତ୍ରକା ସବୁ। ଏ ମସ୍ତ ବଡ଼ ଆମ୍ବ ଗଛ ଅଛି, ଏଇ ଆମ୍ବ ଗଛର ପତ୍ରକା ସବୁ ପଡ଼ୁଛି, ସବୁ କଣ୍ଟା କାଟି ଦେଇଛି, ଏପଟେ ଫାଙ୍କା ନାହିଁ ଜମା ନାହିଁ। ଏପଟର ଗୁଗୁର ଦେଉଛୁ, ଲିପୁଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ହେବ 4ଟା ଖଣ୍ଡେ ଟାଇମ୍ ହେବ। ମୁଁ ଏପଟେ ଆସିଛି, ଆମର ଗଡ଼ିଆ ଦେଖୁଛନ୍ତି, ପଛଆଡ଼େ ଗଡ଼ିଆ ଅଛି, ଆଉ ଏପଟର ବାଉଁଶ ନଟା ଅଛି ସବୁ। ଏପଟେ ଆସିଛି, ଏପଟର ବୋଉ ଅଛି ଆମର। ବୋଉ ଯାଇକି ସେପଟେ ପତ୍ର ଖରକୁଛି ନା କିସ, ସେ ଧାନ ତା ସିଝଉଛୁ। ଆଉ ସିଏ ମୋତେ କହିଲା ସେଠି ଆସିବ ମୋତେ, ହଁ ସେଠି ପତ୍ର ଖରକୁଛି ଗଡ଼ିଆ ଏଡ଼ିଆ ପାଖରେ, କହୁଛି ପତ୍ର ମୋତେ ଟେକିଦେବ। ସେ ଡୋଲି ଗୋଟେ ନେଇଛି ବଡ଼ ଇଏଟା, ଆଉ ସେଇଠି ଯିବା ବର୍ତ୍ତମାନ। ଏ ଦୁଇ ସାଇଡ଼୍ର ଗଡ଼ିଆ ଅଛି, ଏପଟେ ବି ଗଡ଼ିଆ ଅଛି, ଏପଟେ ବି ଗଡ଼ିଆ ଅଛି, ମାଛ ଛାଡ଼ିଛନ୍ତି ବହୁତ। ସେଇଠି ଆମେ ଯିବା ବର୍ତ୍ତମାନ, ଚାଲନ୍ତୁ ସେ ପାଖକୁ ଯିବା। ଏଇ ହିଡ଼ ଦେଇକି ଯିବା, ଦୁଇ ପଟର ଗଡ଼ିଆ ଅଛି, ସେ ଗଡ଼ିଆ ଦେଇକି ଯିବା। ଆଉ ଆଜିକାଲି ଆଜି ପାଖକୁ ସାଙ୍ଗମାନେ ବହୁତ ଜୋର ଖରା ହେଉଛି, ଖରା ହେଉଛି ମାନେ ବଡ଼ ଜୋର ଖରା ହେଉଛି। ଦ୍ୱିପହର ବେଳେ ମାନେ 12ଟା 1 2ଟା ବେଳକୁ ଖରା ଛାଡ଼ୁଛି ବଡ଼ ଜୋର। ଏଇଠି ଆଉ ଡୋଲି ଆଣିଛନ୍ତି, ଏଇ ଆମର ଡୋଲି, ଏ ଧାନ ଯାକ ପୁରାନ୍ତି, ସେ ଡୋଲି ଆଣିକି ଏଟାର ପୁରେଇବା ସେ ଇଏଗା ପତ୍ରଗା ଏଇଠି ଖରକିଛି ଯେ ହେଇ ବାଉଁଶ ପତ୍ର ଆମର ଏଇ ଯେ ବାଉଁଶ ଅଛି ନା, ମସ୍ତ ବଡ଼ ବାଉଁଶ, ସେ ପତ୍ରଟା ପଡ଼ିଛି ଏଇଠି, ସେ ବାଉଁଶ ପତ୍ର ନେବା। ଆଉ ଏପଟର ଆମ୍ବ ଗଛ ଅଛି, ଏ ଆମ୍ବ ଗଛ ପତ୍ର, ଏଇ ବାଉଁଶ ପତ୍ର ସବୁ ପଡ଼ିଛି, ସେଇଟା ଖରକିକି ନେଇଯାଉଛି। ଆଉ ସେଠି ଗୋଟେ ରୁଣ୍ଡ କରୁଛି, ଗଛ ପାଖରେ ଦୁଇଟା, ସେଟା ଗୋଟେ, ଏଇଟା ଗୋଟେ। ଆଉ ଏପଟର ସାଇଡ଼ର ହାଇ ଖରକୁଛୁ, ସେ ଆମ୍ବ ଗଛ ପାଖରେ ସେଇଠି ଖରକୁଛୁ। ସେଇଟା ତାର କେତେ ହେବ ହେଲା ପରେ ଆମେ ନେଇଯିବା, ସେ ଧାନ ଆମେ ସିଝଉଛେ। ଆଉ ଏପଟେ ପବନ ବାଜୁଛି, ମାନେ ବଡ଼ ଜୋର ପବନ। ବର୍ତ୍ତମାନ ଆମେ ସାଙ୍ଗମାନେ ଏଇଟା ପୁରେଇ ସାରିଛେ ଡୁଲିର ପତ୍ରକା ସବୁ। ଏ ମସ୍ତ ବଡ଼ ଆମ୍ବ ଗଛ ଅଛି, ଏଇ ଆମ୍ବ ଗଛର ପତ୍ରକା ସବୁ ପଡ଼ୁଛି ନା, ସେଇଟା ଆମେ ନେଇକି ଯିବା, ଜାଳ କରିବା, ସେଇ ଯେ ଧାନ ସିଝେଇବା। ଆଉ ବର୍ତ୍ତମାନ ଏଇଟା ପୁରେଇ ସାରିଛେ, ଏଇଟା ଆମେ ଟେକିକି ନେବା। ଏପଟେ ତ ଜାଗା ସେମିତି ଫାଙ୍କା ନାହିଁ, କଣ୍ଟା ବାଉଁଶ ଅଛି, ସେପଟେ ତ ଯାଇହେବନି, ନହେଲେ ମୁଡ଼େଇକି ନେଇଥାନ୍ତା। ଆଉ ଟେକିକି ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ ଏଇଟା ଧରିକି ଦୁଇ ସାଇଡ଼୍ର ଧରିକି କିନ୍ତୁ ଟେକିକି, ହାଲକା ଅଛି, ବେଶୀ ଭାରି ନାହିଁ। ବନ୍ଦ କି ବାବା ଲୋ ବାବା ଲୋ ବାବା, ᱵᱟᱹᱭ ᱵᱟᱹᱭᱛᱮ ᱵᱟᱹᱭ ᱵᱟᱹᱭᱛᱮ।
Once more! Once more! Once more!
ସାଙ୍ଗମାନେ, ଏପଟେ ଆମେ ପତ୍ର ଆଣିଲେ ଏଇ ଗଡ଼ିଆ, ସେଇ ଯେ ବାଉଁଶ ନଟା ସେ ମଝିରେ ଯେ ଫାଙ୍କା ଅଛି, ସେଇ ଇଏରୁ ଆଣି ଟେକିକି ଆଣିଲେ ସେଇଟା ବଡ଼ ଜୋର, ମାନେ ସେ କଣ୍ଟା ଅଛି ନା ତଳେ। ଘର ହେଉଛି ଆମର ଏଇଠି, ଏ ଗଡ଼ିଆ ପାଖରେ ଘର ଆମର। ଆମ୍ବ ଗଛ ଗୋଟେ ଅଛି, ଆଉ ଏଇଠି ଏ ଘର, ଆଉ ଏଇଠି ଆମର ଧାନ ସିଝେଇଛେ। ଧାନ ଏଇଠି ଆମେ ସିଝେଇଛେ ଏଇ ତସଲାର, ଏଇଟା ଗୋଟେ ତସଲାର ଧାନ ଅଛି, ଏଇଟା ଧାନ। ଆଉ ଏଟାର ଗୋଟେ ଅଛି ଡେକ୍ଚିର, ବଡ଼ ଡେକ୍ଚିର। ଏ ଧାନ ଦୁଇଟା ଆମର ଇଏ ହେବ, ସିଝେଇବା। ଆଉ ସେଥିପାଇଁ ଡୋଲି ଏଇଠି ଆଣିଛି ଆମର, ଏଇ ପତ୍ର ଡୋଲିଟା ଏଇଠି ଅଛି, ପୁରେଇକି ଆଣିଛି। ଏଟାରେ ଆମେ ଜାଳ ଦେବା। ଆଉ ବୋଉ ଅଛି ଏପଟେ ଆମର। ଏ ଯେ ଜାଳ ଧାନ ଯେ ଆମର ସିଝେଇବା, ସେଇଟା ଆମେ ଶୁଖେଇବା ନା। ଆମର ଏଠି ଘର ପାଖରେ ଜାଗା ସେମିତି ନାହିଁ, ଫାଙ୍କା ପଡ଼ିଆ, କିଛି ସେମିତି ସଡ଼କ ନାହିଁ। ଆଉ ଏପଟର ଧାନ ସିଝେଇବ, ଇଏ ଶୁଖେଇବ। ସେଠି ସେ ଗୁଗୁର ଦେଉଛୁ। ଏପଟରେ ଆମର ଅଛି ସବୁ କଣ୍ଟା, କଣ୍ଟା ହେଇଛି ନା, ସବୁ କଣ୍ଟା କାଟି ଦେଇଛି, ଏପଟେ ଫାଙ୍କା ନାହିଁ ଜମା ନାହିଁ। ଏପଟର ଗୁଗୁର ଦେଉଛୁ, ଲିପୁଛୁ। ସିଏ ସେଠି କାଲି ଧାନ ସେଠି ଶୁଖେଇବେ। ଆଉ ଜାଗା ନାହିଁ, ସଡ଼କ ରହିଲା ସେ ଆରପଟର ଢେର ଦୂରିଆରେ ଅଛି, ଆଉ ବିଲ ଆଡ଼େ ବି ସେମିତି ଫାଙ୍କା ନାହିଁ। ଆଉ ଏଇଠି ଶୁଖେଇବ, ସେଥିପାଇଁ ସେ ଗୁଗୁର ଦେଉଛୁ। ଦେଖିପାରୁଛନ୍ତି କେତେ ବଡ଼ ଦେଇସାରିଛି, ଆଉ କେତେ ବଡ଼ ଅଛି ସେପଟେ ଫାଙ୍କା, ଗୁଗୁର ଦେଇକି। ଏଇଠି ଦେଖୁଛନ୍ତି ସାଙ୍ଗମାନେ, ଏଇଠି ଏଇ ଜାଲ ଘେରି ଦେଇଛନ୍ତି ଚାରିଆଡ଼େ। ଯେତିକି ବଡ଼ ମାନେ ଚାଷ କରୁଛନ୍ତି ପରିବା କି ଧାନ ଚାଷ କରୁଛନ୍ତି, ସବୁଆଡ଼େ ଜାଲ ଘେରି ଦେଇଛନ୍ତି। ଆଉ ମଝିରେ ମଝିରେ ଏଇ ବାଡ଼ ମାନେ ବତା ଇଏ କରିକି ବାନ୍ଧି ଦେଇଛନ୍ତି, ମାନେ ଗୋରୁଗା ଯେମିତି ଭିତରକୁ ପଶି ପାରିବେନି। ହାଏ ଚାରା ପକେଇଥିଲେ ଇଏଗା ଶାଗ, କଳମ ଶାଗ ନା କିସ, ସେଇଗା ହାଏ ତାର ଉଠି ଯାଇଛି। ଆଉ ଏପଟର ଧାନ ଚାଷ କରୁଛନ୍ତି ସେ ଖରାଟିଆ, କାଲି ପରଦିନ ରୋଇଥିଲେ, ସେଟା ବି ହେଇଗଲାଣି, ପାଣି ଟିକେ ଟିକେ ଅଛି। ବର୍ତ୍ତମାନ ଏଇଗା ସବୁ ଆମେ ଏ ଛୁଆର ସାର୍ଟ ପ୍ୟାଣ୍ଟ ଏପଟେ ଶୁଖେଇଥିଲେ ନା, ଘର ପଟରେ ତ ସେମିତି ଛାଇ ହେଉଛି ନା, ଖରା ହେଉନି। ଆଉ ସେଥିପାଇଁ ଏଇଗା ସବୁ ନେଇକି ଯିମି। ଆଉ ଛୁଆ ସେ ମାଗୁଛୁ କହୁଥିବ, ସାର୍ଟ ପ୍ୟାଣ୍ଟ ମୋତେ ଦିଏ, ସ୍କୁଲରୁ ଆସିଲା ନା ସିଏ। ଆଉ ଏଇଗା ସବୁ ନେଇକି ଯିମି ବର୍ତ୍ତମାନ। ଏଇ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଆଉ ମୋ ଭିଡ଼ିଓକୁ ଭଲ ଲାଗିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଗୋଟେ ଆଉ କମେଣ୍ଟ ଗୋଟେ କରିବେ। ଏତିକି କହି ମୁଁ ରହୁଛି। ଜୟ ବାଏ ବାଏ।
खत्म, bye bye, tata, good bye, गया।